ବାଂଲାଦେଶ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ପଡ଼ିଆକୁ ଓହ୍ଲାଇବେ ବିରାଟ ଓ ରୋହିତ। ଡିସେମ୍ବର 4ରେ ଖେଳାଯିବ ପ୍ରଥମ ମ୍ୟାଚ୍। ଖୁବ୍ ଶୀଘ୍ର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ନଜର ଆସିବେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି। ଟି20 ବିଶ୍ୱକପ୍ ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଖେଳରୁ ବିଶ୍ରାମ ଦିଆଯାଇଥିଲା। ତେବେ ନ୍ୟୁଜିଲାଣ୍ଡ ପରେ ଏବେ ବାଂଲାଦେଶ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ଦଳ ଜିତିଥିବା ବେଳେ ଦିନିକିଆ ସିରିଜ୍ରେ ପରାସ୍ତ ହୋଇଛି। ଏବେ ବାଂଲାଦେଶ ଗସ୍ତ କରି ଦଳ ଦିନିକିଆ ଏବଂ ଟେଷ୍ଟ ସିରିଜ୍ ଖେଳିବ। ଏନେଇ ଭାରତୀୟ ଦଳ ପକ୍ଷରୁ ଘୋଷଣା ହୋଇସାରିଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଦଳର ନେତୃତ୍ୱ ନେଇଥିବା ବେଳେ ଶିଖର ଧାୱନ ଦିନିକିଆ ସିରିଜ୍ରେ ଅଧିନାୟକ ଦାୟିତ୍ୱରେ ରହିଥିଲେ। ଏହି ଗସ୍ତରେ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ତେବେ ଏହି ବରିଷ୍ଠ ଖେଳାଳି ବାଂଲାଦେଶ ବିପକ୍ଷ ସିରିଜ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ସୂଚନା ଅନୁଯାୟୀ, ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ 2 ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ରୁ ଦଳ ନିଜର ଗସ୍ତ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ ଡିସେମ୍ବର 4ରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ଡିସେମ୍ବର 7 ଏବଂ ତୃତୀୟ ମ୍ୟାଚ୍ ଡିସେମ୍ବର 10ରେ ଖେଳାଯିବ। ଏହାପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ଡିସେମ୍ବର 14 ଏବଂ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 22ରୁ ଆରମ୍ଭ ହେବ। ସୂତ୍ର କହୁଛି, ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର ନିଜ ସପକ୍ଷରେ କରିପାରିଥିବା କୋହଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସମାନ ଫର୍ମରେ ରହିବେ। ଅନ୍ୟପକ୍ଷରେ ନିୟମିତ ଅଧିନାୟକ ରୋହିତ ଶର୍ମା ଖରାପ ଫର୍ମ ସହ ସଂଘର୍ଷ କରୁଥିବା ବେଳେ ଟି20 ୱାର୍ଲଡ କପ୍ରେ ମଧ୍ୟ ତାଙ୍କ ବ୍ୟାଟ୍ କୌଣସି ଆଖିଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲା। Report, rising Odisha.